ହଁ, ପାଉଡର। ସକାଳୁ ସକାଳୁ ମାର୍କେଟ ବୁଲୁ। ତା ଟୋପି ଖସିଗଲାଣି, ଆଉ ଟିକେ ଟେକିଦେ। ଟାଟା। ଚାଲ। ଗୁଗୁ ଗଲା ମାର୍କେଟ ସକାଳୁ ସକାଳୁ। ସକାଳ ହେଇଚାଲେ କେତେ ଖରା, ପ୍ରବଳ ଖରା ହଉଛି ଆଜି। ଚାଲ ଗୁଗୁଲ, ଆସିଲ? କଣ ଆଇଲ?
ମାଛ।
କାଇଁ ମାଛ?
ଚିକେନ।
ମାଛ ଚିକେନ ଦିଟାକ।
ତମର ଚିକେନ, ଆମର ମାଛ।
ଗୁଗୁ ମାଛ ଖାଇବ ଖାଲି, ଚିକେନ ଆମେ ଖାଇଦବୁ ସବୁ।
ମାମୁଁ ମା ଖାଇବେ ଚିକେନ, ମୁଁ ଖାଇବି।
ଚାଲ। Hi everyone, welcome back to another vlog. ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। I Hope ଆପଣ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ଏମିତି ହିଁ ସବୁବେଳେ ଭଲରେ ଥାଆନ୍ତୁ। ଆଉ ମୁଁ କାଲି ମୋ ଭିଡ଼ିଓରେ ସେୟାର କରିଥିଲି ଯେ ମୁଁ ଭ୍ୟାକ୍ସିନ୍ର ଡବଲ୍ ଡୋଜ୍ ଯେଉଁଟା ସେକେଣ୍ଡ ଡୋଜ୍ଟା ନେଇଯାଇଥିଲି। ଆଉ ମୋ ଭିଡ଼ିଓରେ ବି ମୁଁ ସେୟାର କରିଥିଲି ଯେ ମୋର କ'ଣ ଏକ୍ସପିରିଏନ୍ସ ଥିଲା। କାଲି ତ ସେୟାର କରିଥିଲି ମୁଁ ଯେଉଁଦିନ ଭ୍ୟାକ୍ସିନ୍ ନେଲି ତାର କ'ଣ ଥିଲା ଇଫେକ୍ଟ। ଆଉ ଏବେ ତ ତା ପରଦିନର ସକାଳ ହେଇଗଲାଣି। ଆଉ ମୁଁ ଆଜି ଆପଣଙ୍କ ସହିତ ଟିକେ କଥା ହେବି ଏ ବିଷୟରେ ଯେ ମୋତେ ତା ପରଦିନ କ'ଣ ଫିଲ୍ ହେଉଛି। ସମସ୍ତଙ୍କ ବଡ଼ିର ଇଣ୍ଟରନାଲ୍ ସିଷ୍ଟମ୍ ତ ସବୁ ଅଲଗା ଅଲଗା ଥାଏ, କାହାକୁ କେମିତି କ'ଣ ରିଆକ୍ସନ୍ ଦେବ ତ ସେଟା କହିହେବନି। ବଟ୍ ମୁଁ ମୋ କଥା କହିବି। ଆଉ ମୋତେ କାଲି ତ ବହୁତ ଟାୟାର୍ଡ଼ ଲାଗୁଥିଲା, ନିଦ ନିଦ ଲାଗୁଥିଲା, ଆଉ ତା ଛଡ଼ା ବେଶୀ କିଛି ଏମିତି ଲାଗୁନଥିଲା। ଆଜି ସକାଳୁ ମୋତେ ଗୋଡ଼ ଗୁଡ଼ା ବହୁତ ଜୋରରେ ପେନ୍ ହେଉଛି, ମାନେ ଟାୟାର୍ଡ଼ନେସ୍ ଆଉ ନାହିଁ, କିନ୍ତୁ ଗୋଡ଼ ଗୁଡ଼ା ବହୁତ ଜୋରରେ ପେନ୍ ହେଉଛି। ଯେମିତି ଫାଷ୍ଟ ଡୋଜ୍ରେ ଫିଲ୍ ହେଇଥିଲା ଯେ ଗୋଡ଼ ଗୁଡ଼ା ଯେମିତି ଛିଡ଼ିଗଲା ଟାଇପ୍ର ଫିଲ୍ ହୁଏ, ସେଇ ଟାଇପ୍ର ଫିଲ୍ ହେଉଛି। ଆଉ ମୋ ଭାଇକୁ ବି ଠିକ୍ ସେଇ ଟାଇପ୍ର ହିଁ ଫିଲ୍ ହେଉଛି। ତାକୁ ସନ୍ଧ୍ୟା ସୁଦ୍ଧା କାଲି କିଛି ହେଇନଥିଲା, ରାତିରେ ହିଁ ତାକୁ ବହୁତ ଜୋରରେ ଟାୟାର୍ଡ଼ ଲାଗିଲା। ଆଉ ସକାଳୁ ସେ 7ଟା 8ଟା ପାଖାପାଖି ହେବ ବହୁତ ଜୋରରେ ମୁଣ୍ଡ ବୁଲେଇଲା ଆଉ ପେନ୍ ବି ଟିକେ ଟିକେ ହେଉଥିଲା। ଛାଡ଼, ଏବେ ତ ଟିକେ ଟିକେ ଅଛି ସେ ହାଲିଆ ଟାୟାର୍ଡ଼ନେସ୍। ତ ଫିର୍ ଭି ଆଜି ବହୁତ ସାରା କାମ ମୋର କରିବାର ଅଛି। ରୋଷେଇ କରିବି, ତା ସହିତ ଘରର ବହୁତ କିଛି ସଫାସଫି କରିବାର ଅଛି। ତ ଆରମ୍ଭ କରିବା ଭିଡ଼ିଓକୁ ଏବେ। ଫାର୍ଷ୍ଟ ଆମ ବ୍ରେକଫାଷ୍ଟ ଏଇନା ମୁଁ ବନେଇବି। ତ ଚାଲ ଆଗ ରୋଷେଇ ସାରିଦେବା, ତାପରେ ବାକି କାମ ତକ କରିବା। ତେଲ ତାତିଲାଣି, ମୁଁ ଏଥିରେ ଜିରା ପକେଇଲି, ତାପରେ କଞ୍ଚା ଲଙ୍କା ଗୋଟେ ପକେଇଲି। ଏଇଥିରେ ଏଇନା କୋବି ପକେଇଦେବି। ଏଇ କୋବିରେ ମୁଁ ଟମାଟୋ ପକେଇଦେଲି, ଗୋଟେ ଛୋଟ ଟମାଟୋ ନେଇଛି ମୁଁ। ଏଥିରେ ହଳଦୀ ଟିକେ, ତାପରେ ଲୁଣ ନିଜ ସ୍ୱାଦ ଅନୁସାରେ ଦେଖିକି ପକେଇବେ ଲୁଣ। ମୁଁ ପକେଇଲି ଗୋଟେ ଫୁଲ ଚାମଚ ଲୁଣ ପକେଇଲି। ତାପରେ ଆକୁ ଫେଣ୍ଟି ଦେବି ଏଇନା, ଘୋଡ଼େଇ ଦେବି, ଟିକେ ସିଝି ହେବ। ଏଇନା ଏଇଟା ଟିକେ ଭାଜି ହେଇଗଲାଣି। ସେଥିରେ ମୁଁ ଟିକେ ଚିକେନ ମସଲା ପକେଇବି, ବେଶୀ ପକେଇବିନି, ନହେଲେ ମସଲା ସ୍ମେଲ୍ ହେବ। ବାସ୍ ଟିକେ ପକେଇବି। ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଭଲ ଦେଖାଯିବା ପାଇଁ। ଲଙ୍କା ମୁଁ ଗୋଟେ ପକେଇଥିଲି ତ ସେଥିପାଇଁ ଏତିକି ପକେଇବି। ତାପରେ ଆକୁ ଗୋଳାଇ ଦେବା। ତା ବେଶୀ କରିବାନି, ବନ୍ଧାକୋବିଟାକୁ ଯେତେ ସିଝେଇଲେ ସେ ସେତେ ଟେଷ୍ଟଲେସ୍ ଲାଗେ। ତ ବେଶୀ ସିଝେଇବାନି, ଆଉ ଟିକେ ପରେ ସେଇଟା ଭାଜି ହେବ, ତାପରେ କାଢ଼ିଦେବା। କୋବିଟା ଏଇନା ଭାଜି ହେଇସାରିଲାଣି ପୁରା, ନା ବେଶୀ ସିଝିଛି ନା କଞ୍ଚା ଅଛି, ଏଇଟା ମିଡ଼ିୟମ୍ ଇଏରେ ମୁଁ କରିଛି, ବେଶୀ ଭାଜିନି। ତାକୁ କାଢ଼ିଦେବା ଏଇନା, ତାପରେ ଖାଇବା। ଏଇଟା ହେଉଛି ଆମ ସକାଳର ଖାଇବା। ଏଠି ବାପା, ଭାଇ ଆଉ ମୁଁ ଏଇନା ଖାଇବୁ, ବୋଉ ତାର ପରେ ଖାଇବ। ଏଇଟା ମୁଁ ଏଇଟା ଯେଉଁ ବନେଇଥିଲି ବନ୍ଧାକୋବି ଭଜା, ବୋଉ ବାରିପଟେ ଚୁଲିରେ ବନେଇଛି ଏଇଟା ତୋଡ଼ି ମାଛ ମସଲା, ଆଉ ଏଇଟା ପୋଟଳ ତରକାରୀ। ଏଇଟା ଆମ ଏଇନା ସକାଳେ ଖାଇବୁ।
ଓଡ଼ିଆମାନଙ୍କର ତ ସବୁବେଳେ ପଖାଳ, ସକାଳେ ପଖାଳ, ଦିନରେ ପଖାଳ, ରାତିରେ ପଖାଳ। ତ ମୁଁ ଯାଉଛି ଏଇନା ଖାଇବି, ମୋତେ ବହୁତ ଜୋରେ ଭୋକ ହେଲାଣି, ତ ମୁଁ ଯାଉଛି ଖାଇଦେବି। ବହୁତ ଦିନ ହେଲା ବର୍ଷା ଲାଗିକି ରହୁଥିଲା, ସେଥିପାଇଁ ବହୁତ ସାରା ଜିନିଷ ପଡ଼ିକି ରହିଛି, ସଫା ହେଇନଥିଲା, ସ୍ପେଶାଲି ବେଡ଼ସିଟ୍ ଆଉ ବ୍ଲାଙ୍କେଟ୍ ହେରିକା। ଆଉ ରାତିରେ ଗୁଗୁ ସେମିତି ସୁସୁ କରେନି, ବେଳେବେଳେ ହିଁ ସୁସୁ କରେ। ତାର ଆଦତ ହେଇଯାଇଛି, ଶୋଇବା ପୂର୍ବରୁ ସୁସୁ କରିକି ସେ ଶୁଏ। ତ ବେଳେବେଳେ ସୁସୁ କରିଦିଏ, ତ ଫିର୍ ବି ମାନେ ଖରାପ ହେଇଯାଉଛି। ତ ସେଇଥିପାଇଁ ପୋଚରା ଜିନିଷ ଗୁଡ଼ା ଆଜି ବହୁତ ବେଡ଼ସିଟ୍ ପଡ଼ିକି ଅଛି ସଫା କରିବା ପାଇଁ। ମୋତେ ଜମା ବି କରିବାକୁ ଇଚ୍ଛା ହେଉନି, ଆଜି ଟିକେ ଟାୟାର୍ଡ଼ ଲାଗୁଛି, ଅଳସୁଆ ଲାଗୁଛି ସେଇ ଭ୍ୟାକ୍ସିନ୍ର ସାଇଡ଼୍ ଇଫେକ୍ଟ ଯୋଗୁଁ। ଫିର୍ ବି ଆଜି ଟିକେ କାମ କରିବାକୁ ପଡ଼ିବ। ବହୁତ ଦିନ ହେଲା ବହୁତ ସାରା ଜିନିଷ ପଡ଼ିକି ରହିଲାଣି, କିଛି ସଫା ହେଇପାରୁନି ବର୍ଷା ଯୋଗୁଁ। କିଛି ବି ଖରା ତ ହେଉନଥିଲା, କେମିତି ସଫା କରିବି? ବଟ୍ ଆଜି ଟିକେ ଖରା ହେଉଛି, ତ ଚାଲ ସଫା କରିବା। ଆଜି ବହୁତ ସାରା ଜିନିଷ ସଫା କରିବାର ଅଛି। ଏଇଟା ସବୁ ପଡ଼ିଲା ୱାସିଂ ମେସିନ୍ ଭିତରେ, ସବୁ ଡ୍ରେସ୍ ପଡ଼ିଲା। ତାପରେ ମୁଁ ଏଥିରେ ୱାସିଂ ପାଉଡ଼ର ପଡ଼ିଲା। ଏତେ ସାରା ସଫା କରିବାକୁ ଅଛି, ବହୁତ ଦିନ ହେଲା ସଫା କରାହେବ ବୋଲି ହେଇ ବି ନଥିଲା, ଆଜି ଫାଇନାଲି ସଫା କରାହେଉଛି। ପାଉଡ଼ର ଦେଇଦେଲି, ତାକୁ ଭିତରେ ପକେଇବା। ୱାସିଂ ମେସିନ୍ ଏଇନା ଷ୍ଟାର୍ଟ ହେଇଗଲା, ଇଏ ତାର ହେଉଥିବ ଏଇନା ଅଧଘଣ୍ଟା ଯାଏଁ। ତାହେଲେ ବାକି ତକ କାମ ବି ସାରିଦେବା। ସବୁ ବେଡ଼ସିଟ୍ ହେରିକା ଆଉ ଭାଇର ଚୁଇଁର ସବୁ ଯେତେ ସାରା ଥିଲା, ସବୁ ମୁଁ ୱାସିଂ ମେସିନ୍ରେ ପକେଇ ଦେଇକି ଆସିଲି। ମୋର ଏବେ ମୁଁ ଥାକ ସଜାଡ଼ୁଥିଲି, ତ ବହୁତ ସାରା ଡ୍ରେସ୍ ଗୁଡ଼ା ମୁଁ କିଛି ସଫା କରିନି ବହୁତ ଦିନ ହେଲା, ତ ଏଇଟା ଥୁଆ ହେଇଛି ଏଇଠି ମୋ ସାମ୍ନାରେ। ହେଲେ ମୋତେ ତାକୁ ଦେଖିକି ମୁଣ୍ଡ ବୁଲେଇଲାଣି, ଏତେ କାମ କେତେବେଳେ କରିବି? ଆଉ ମୋର ଜମା ବି ମୁଡ୍ ହେଉନି କରିବା ପାଇଁ। ସବୁ ସଫା କଲା ପରେ ଏତେକ ଆହୁରି ଅଛି, ଏରା ସଫା କରିବା ବାକି ଅଛି। ଭାବୁଛି ଏରା ଆଜି ଆଉ କରିବିନି। ଆଜି ପାଇଁ ସଫାସଫି କାମ ଏତିକି ଥାଉ, କାଲି ବାକି ସବୁ କାଲି କରିବି। ଆଜି ମୁଁ ଯାଉଛି ଏବେ ମୁଁ ଟିକେ ରେଷ୍ଟ ନେବି, ମୋତେ ଜମା ବି ଭଲ ଲାଗୁନି, ଅଳସୁଆ ଲାଗିଲାଣି ବହୁତ। ତାର ଚିକେନ୍ ବନଉଛି ଏଇନା। ଆଗରୁ ତ ଭିଡ଼ିଓରେ ମୁଁ ବହୁତ ଥର ଦେଖେଇ ସାରିଲିଣି ଆମ ଚିକେନର ରେସିପି, ତ ଆଜି ଆଉଥରେ ଦେଖେଇକି ମୁଁ ବୋର୍ କରିବିନି ଆପଣଙ୍କୁ। କ'ଣ ହେଲା ମାମା?
ଆଇ।
ହୁଁ?
ମା।
କ'ଣ?
ପାଉଡର।
ହଁ, ପାଉଡର। କ'ଣ କରିବୁ?
ତାକୁ ଗୁଲାବା।
କାହାକୁ ଦବା?
ଏଇଟା।
ତୋ କୁନି ଝିଅକୁ?
ହଁ।
ସେ କ'ଣ କରିବ ପାଉଡର?
ଖାଇବ।
ହୁଁ, ସେ ପାଉଡର ଖାଇବ?
ତାକୁ ଭଲ ଲାଗିବ।
ତ ଯାଉଛି ମୁଁ ଏଇନା ଟିକେ ରେଷ୍ଟ ନେବି। ବୋଉ ଚିକେନ ବନେଇ ସାରିଲା ପରେ ଖାଇବି, ତାପରେ ବାକି କାମ।
ପାଉଡର ଦେଲୁ।
କ'ଣ ଦେବି?
ପାଉଡର।
କିଏ ଲଗେଇବ?
ଏଇଠି।
ତୋ ହାତ ଦେଖେଇଲୁ, ତୋ ହାତ ଦେଖା। ତୁ ଏରା କ'ଣ ବାୟାଣୀ ପରିକା ହେଇଛୁ, ଟିକେ ଦେଖେଇଲୁ। ଦେଖା, ତୋ ହାତ ଦେଖା। କ'ଣ ଏରା? ଏରା କାହାର ଚୁଡ଼ି ସବୁ ପିନ୍ଧିଛୁ?
ମାର।
ମାର ନୁହେଁ ଏରା। ଏରା କାହାର?
କଣ?
କାହାର?
ମାମାର।
ମାମାର। ତୁ କାହିଁ ଆବା ଦଉନୁ ଆଉ? Hello friend.
Hello friend.
କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ଗୁଗୁ।
ମୁଁ ଗୁଗୁ। ଖାଇବା ଏଇଟା। ଏଇଟା ଖାଇବା।
ହଁ, କହୁନୁ ମୁଁ ଭଲ ଅଛି।
ଭଲ ଅଛି। ଏଇଟା ଖାଇ ଅଛି। ଖାଇ ଅଛି, ମୁଁ ଖାଇଦେବି। ପଟଳ ଫୁଲ ଜଙ୍ଗଲ ମୁଁ ଖାଇଦେବି।
କୋଉଟା ତୁ ଖାଇଦବୁ?
ଏଇଟା ରାମଠିଆ ଅଛି କି ଲାଇଲାକୁ ଖାଇଦେବି। ହଁ, ଏଇଟା ଫାଟା ଖାଇଦେବି ଏଇଟା।
ମାମା, କହୁନୁ Johnny Johnny.
Johnny Johnny Johnny.
Yes papa.
Yes papa. No papa.
Telling lies.
No papa.
Open your mouth.
Huh?
Open your mouth. ନାକରେ କାହିଁ ଆଙ୍ଗୁଠି ପୁରଉଛୁ ପଚାରି? ହା ହା ହା। ଆଉ ଥରେ କହିଲୁ Johnny Johnny.
Johnny Johnny. No papa. No papa.
Telling lies.
No papa.
Open your mouth.
Huh?
Open your mouth. ଆଜି ନଟିଆ ଦେଖିନୁ? ଆଜି ନଟିଆ ଦେଖିନୁ?
ନାଇଁ।
ଯାଉନ ଦେଖିବୁ। ମତେ କାହିଁ ହଇରାଣ କରୁଛୁ ଏଇଠି?
ପାଉଡର ଦେବି।
ତୁ ପାଉଡର ପଛରେ କାହିଁ ଲାଗିଛୁ ହେତେବେଳୁ?
ମୋର ଖାଇବ ମୋ ଝିଅ।
ତୋ ଝିଅ ପାଉଡର ଖାଉଛି?
ପଲାଟା।
ତାକୁ ଭଲ ଲାଗୁଛି?
ହଁ।
ଛି।
ଭଲ ଲାଗୁଥିଲା।
ପାଉଡର ଖାଆନ୍ତିନି, ପାଉଡର ଲଗାନ୍ତି।
ପାଉଡର ଲଗାନ୍ତି ଝିଅ।
ହୁଁ, ହଉ ଚାଲ ଯିବା ଆଉ। ମୁଁ ଯାଉଛି ଶୋଇବି, ତୁ ଯା।
ମୁଁ ଶୋଇବି।
ତୁ ବି ଶୋଇବୁ?
ହଁ।
ଚାଲେ। ଚିକେନ, ଭାତ, ଆଉ ଏଇଟା କାଲିର ବଳିଥିଲା ପନିର ତରକାରୀ, ଡାଲି। ଏଇଟା ହେଉଛି ମୋ ଖାଇବା। ଆଉ ଗୁଗୁ ଏଇଠି ଖାଉଛି। ଏଇଟା କି ମାଛ? ତୋଡ଼ି ମାଛ, ମାଗୁର ମାଛ। ଗୁଗୁ ମାଗୁର ମାଛ ଭାତ ଖାଉଛି ଏଇଠି। ଏ ନଙ୍ଗୁ, ସେ ମାଉ ଖାଇବ ହେ ନେଲା।
ଢଳିଯିବ, ଢଳିଯିବ, ଖାଇବୁ ରହ, ଖାଇବୁ ରହ, ଥଣ୍ଡା ହବ।
ତୁ ପା ସକାଳେ କହିଥିଲୁ ମାଛ ଖାଇବୁ, ମାଉଁସ ଆମେ ଖାଇବୁ, ତୁ କଣ ମାଉ ମାଗୁଛୁ? ଗୁଗୁ ମାଉ ଖାଇବନି, ଏଟା ମାର।
ମୋର।
ନାଇଁ, ଏଟା ମାର। ଏଟା ମୋର। ନାଇଁ, ଏଟା ମୋର।
କହିଦେ, କହ ସମସ୍ତେ ଖାଇବା।
ହଉ, ତୋର ଟିକେ, ମୋର ଟିକେ। ହୁଁ, ତ ମୁଁ ଯାଉଛି ଏଇନା ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଆମର ଡିନର ବନା ଚାଲିଛି। ବୋଉ ଡିନର ବନଉଛି। ତ ଚାଲ ଦେଖିବା ବୋଉ ଡିନରରେ କ'ଣ ବନଉଛି ଆଜି। ପକା, ଅଣ୍ଡା ପକଉନୁ।
ନ ଫୁଟୁଣୁ।
ଫୁଟିଲାଣି।
କୋଉଠି ଫୁଟୁଛି ତ?
ମୁଁ ଖାଇବି।
ଅଣ୍ଡା ଅମଲେଟ ବନା ହଉଛି। ଏତେ ତ ଲଙ୍କା ପଡିଛି, ତୁ କେମିତି ଖାଇବୁ? କେମିତି ଖାଇବୁ?
ତୁ ବାଛିକି ଖୁଆଇ ଦବୁ।
ମୁଁ ଖାଇବି।
ଇଆଡ଼େ ଅନଉନୁ ଟିକେ।
କହୁନୁ କଣ?
ଏ ମଶା କାମୁଡ଼ି ଦେଇଛି। ଦେଖେ, ଅମଲେଟ କେତେ ସୁନ୍ଦରିଆ ଦେଖାଗଲାଣି। ଏଇଟା ଆମର ଅମଲେଟ ରେଡି। ଗୋଟେ ହେଉଛି ସୋରିଷ ଫୁଟା ଅମଲେଟ, ଗୋଟେ ହେଉଛି ଜିରା ଫୁଟା ଅମଲେଟ। କାହିଁକିନା ଆମ ଘରେ ଦୁଇ ପ୍ରକାର ଲୋକ ଅଛନ୍ତି, କିଏ ସୋରିଷ ଫୁଟା ପସନ୍ଦ କରନ୍ତି ତ କିଏ ଜିରା ଫୁଟା। ତ ଚାଲ ଏଇନା ଡିନର କରିବା। ମୁଁ ଏଇନା ମୋ ପାଇଁ ଖାଇବା ଆଣିଛି ଭାରି, ଅଣ୍ଡା ଭଜା, ଆଉ ଏଇଟା ବୋଉର ଏକ୍ସପେରିମେଣ୍ଟ ଭଜା ଗୋଟେ, ଆଉ ରୁଟି। ତ ମୁଁ ଯାଉଛି ଖାଇବି ଏଇନା। ମୁଁ ଆଣିଛି ଖାଇବା ପାଇଁ, ଯାଉଛି ମୁଁ ଖାଇବି। ଏଇଟା ମୋ ଖାଇବା ଥୁଆ ହେଇଛି, ମୁଁ ଯାଉଛି ଖାଇଦେବି। ଆପଣମାନେ ଡିନର କଲେଣି? ଯାଆନ୍ତୁ, ଆପଣମାନେ ବି ଡିନର କରିଦିଅନ୍ତୁ, ତାପରେ ମୁଁ କଥା ହେବି। ଆଜି ଏତେ ସାରା କାମ କରିକି ମୁଁ ପୁରା ଥକି ଗଲିଣି, ଆଉ ମୋର ଏନର୍ଜି ନାହିଁ ଆଜି ଆଉ କିଛି କରିବା ପାଇଁ କି କିଛି ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ତ ମୁଁ ଯାଉଛି ଏବେ ବ୍ଲଗ୍କୁ ଏଣ୍ଡ କରିଦେବି। ବାକି କାଲି ବ୍ଲଗ୍ରେ ଆଉ ଆଉଥରେ ଦେଖାହେବି ଆପଣମାନଙ୍କ ସହିତ। ଏବେ ମୁଁ ବହୁତ ଜୋରେ ନିଦ ଲାଗିଲାଣି, ଆଉ ସେ ଭ୍ୟାକ୍ସିନ୍ ଇଫେକ୍ଟ ତ ପଳେଇଲାଣି, ହେଲେ ଦିନ ଯାକ ଯେଉଁ ଏତେ କାମ କରିଛି ତା ପାଇଁ ମୋତେ ବହୁତ ଜୋରେ ଟାୟାର୍ଡ଼ ଲାଗୁଛି। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଟିକେ ସବସ୍କ୍ରାଇବ୍ ବି ମାରିଦେବେ। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। କାଲି ଦେଖାହେବା ଆଉ ଥରେ। ଜୟ ଜଗନ୍ନାଥ।